ରାଜ୍ୟରେ ସବୁ ପଞ୍ଚାୟତରେ ହେବ ପକ୍କା ଘର। 3 ବର୍ଷ ମଧ୍ୟରେ ବିଜୁ ପକ୍କା ଘର ଓ ଆବାସ ଯୋଜନାରେ ସବୁ ପଞ୍ଚାୟତରେ ପକ୍କା ଘର ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟ ହାସଲ ପାଇଁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଏନେଇ ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିପାରନ୍ତି। ତେବେ ବିଜୁ ପକ୍କା ଘର ଓ ଆବାସ ଯୋଜନାକୁ ନେଇ ଉଭୟ ବିରୋଧୀ ଦଳ ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା କେବଳ ରାଜନୈତିକ ଲାଭ ପାଇଁ, ତା ବନ୍ଦ କରନ୍ତୁ। ପ୍ରତି ଏକ ବର୍ଷରେ 20 ଲକ୍ଷ ପରିବର୍ତ୍ତେ ଯଦି 10,000 ଦେଇପାରନ୍ତେ, ତେବେ ଭଲ ହୁଅନ୍ତା। ଏହା ଏକ ମିଥ୍ୟା ପ୍ରହସନ, ଭୋଟ ହାତେଇବାର ଏହା ଏକ ମାଧ୍ୟମ ବୋଲି ବିରୋଧୀ ନିନ୍ଦା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟିଏ ଯୋଜନା କରିବା ପାଇଁ ଯାଉଛନ୍ତି, ଯେଉଁ ଯୋଜନା ଜରିଆରେ ଯେଉଁ ଯେଉଁ ପଞ୍ଚାୟତରେ ବି ଯେଉଁ ଯେଉଁ ହିତାଧିକାରୀମାନେ ଘର ପାଇବା ଉଚିତ, ଘର ପାଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ ଏବଂ 3 ବର୍ଷ ଭିତରେ ଆଉ କୌଣସି ବ୍ୟକ୍ତି ଯେମିତି ଘର ପାଇବାରୁ ବଞ୍ଚିତ ନଥିବେ, ସେହିପରି ଭାବରେ ପଦକ୍ଷେପ ନେବା ପାଇଁ ଆମେ ଯାଉଛୁ। ତେଣୁକରି ଯେଉଁମାନଙ୍କର କଚ୍ଚା ଘର ରହିଛି, ଯେଉଁମାନଙ୍କର ଚାଳ ଘର ରହିଛି, ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ।
ଓଡ଼ିଶାର ରାଜ୍ୟ ସରକାର ହିଁ ଆମର ଦୁର୍ଭାଗ୍ୟ। ବାସ୍ତବରେ ଅଲଗା ରାଜ୍ୟମାନଙ୍କରେ ଆଜି ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ବଣ୍ଟା ସରିଲାଣି 6 ମାସ ତଳୁ। 6 ମାସ ତଳୁ ସେମାନେ କାମ ଆରମ୍ଭ କରିସାରିଲେଣି ଅଲଗା ପ୍ରଦେଶମାନଙ୍କରେ। ଆଜି ଓଡ଼ିଶା ପ୍ରଦେଶରେ ଏପର୍ଯ୍ୟନ୍ତ ତାଲିକା ହେଇପାରୁନି। 27 ଲକ୍ଷ ତାଲିକା ତିଆରି କଲେ, ମନ ଇଚ୍ଛା କଲେ। ଯେତେବେଳେ ଆମେ ଚ୍ୟାଲେଞ୍ଜ କଲୁ, ବାଧ୍ୟ ହୋଇକି ରାଜ୍ୟ ସରକାର ପୁଣି ଆଉଥରେ ସେଠୁ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ପକେଇକି ସବୁ ଯାକ ପୁଣି ଆଉଥରେ ସର୍ଭେ କରାଇଲେ, ଅଲଗା ବ୍ଲକରୁ ଲୋକ ନେଇକି ସର୍ଭେ କରାଇଲେ। କଲାବେଳକୁ 14 ଲକ୍ଷ ଲୋକ କଟିଲେ। ମୋ କହିବା କଥା ହେଲା, ଇଏ ବାସ୍ତବରେ ରାଜ୍ୟ ସରକାର ଚାହୁଁଛନ୍ତି କ'ଣ, ସେ କଥାର ଗୋଟେ ସ୍ପଷ୍ଟତା ତ ଆସିବାର ଆବଶ୍ୟକତା ଅଛି। ଆଜି ନୂଆ କଥାଟା କ'ଣ ନବୀନ ବାବୁ କହୁଛନ୍ତି? ତେଣୁକରି ମୋ କହିବା କଥା ହେଲା, ଯେଉଁ ପର ପଇସାରେ ମଙ୍ଗଳବାର କରିବା, ଇଏ କଥା ତ ଟିକେ ଅଭ୍ୟାସ ଛାଡ଼ିବା ବନ୍ଦ ହେଉ। ମୋ ଯେଉଁ ଭଳିଆ ଭାବରେ ହିତାଧିକାରୀ ଚୟନରେ ଯେଉଁ ଚଞ୍ଚକତା କରୁଛନ୍ତି ରାଜନୈତିକ ଲାଭ ପାଇବା କାରଣରୁ, ରାଜନୈତିକ ଲାଭ ପାଇବେ ବୋଲି ଆଶା କରିକି, ସେ ଚଞ୍ଚକତା ବି ବନ୍ଦ ହେଉ। ଇଏ ଯୋଡ଼ିଏ କଥା ଯଦି ହେବ, ଓଡ଼ିଶା ପ୍ରଦେଶରେ ବାସ୍ତବରେ ଗରିବ ଲୋକ ପାଇବେ।
ବିଲକୁଲ ଏକମାତ୍ର ବ୍ୟବସ୍ଥା ହେଉଛି ଦଳୀୟ ଆଧାରରେ ଘର ବଣ୍ଟା ହେଉଛି, ସେଇ କମ୍ପ୍ୟୁଟରରେ ତାଲିକା ବଦଳା ହେଉଛି ଏବଂ ବିଡ଼ିଓ ମାନେ ଅସହାୟତା ଅନୁଭବ କରୁଛନ୍ତି ଯେତେବେଳେ ତାଙ୍କ ବିଧାୟକ, ତାଙ୍କ ମନ୍ତ୍ରୀମାନେ ଯାଇକି ବସିକି ଏ ତାଲିକାକୁ ପରିବର୍ତ୍ତନ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ ଯେ ଏ ଘର ବାଣ୍ଟିବା ଏବଂ ଘରର ଅଯୋଗ୍ୟ ଯେଉଁ ସେଇମାନଙ୍କୁ କରୁଛନ୍ତି ଯେଉଁମାନଙ୍କର ଯୋଗ୍ୟତା ଅଛି ଘର ପାଇବା ପାଇଁ। ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଯେଉଁମାନଙ୍କର ଗାଡ଼ି ଅଛି, ଯେଉଁମାନଙ୍କର 6 ଚକିଆ 4 ଚକିଆ ଗାଡ଼ି ଅଛି, ଯେଉଁମାନଙ୍କର କୋଠା ଘର ଅଛି, ସେଇମାନଙ୍କୁ କେବଳ ବିଜୁ ଜନତା ଦଳର ଲୋକ ହେଇଥିଲେ ସେଇମାନଙ୍କୁ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଏବଂ ଅନ୍ୟ ଯେମିତି ଇନ୍ଦିରା ଆବାସର ନାଁ ବୁଡ଼େଇ ଦେବା ପାଇଁ ନିଷ୍ପତ୍ତି କଲେ, ସେ କେବଳ ପ୍ରଚାରରେ ଯିବେ ଆଉ ପ୍ରଚାର ପ୍ରସାର କରିବେ ମିଛ କଥାକୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଭୋଟକୁ ଯିବେ। ଏହି ନିଷ୍ପତ୍ତିରେ ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟରେ କାମ କରୁଛି।